ସତକୁ ହଜମ କରିପାରିଲେନି ଅଭିଯୁକ୍ତ। ଆଉ ସାମ୍ବାଦିକଙ୍କୁ ହଇରାଣ ହରକତ କରିବା ସହିତ ଫୋନ୍ କରି ଦେଲେ ଧମକ। ଯେଉଁଠାରେ ଖବର ପ୍ରସାରଣ ପରେ ଅଭିଯୁକ୍ତର ଆକ୍ରୋଶର ଶିକାର ହେଉଛନ୍ତି ସାମ୍ବାଦିକ। ବେଆଇନ ସୁଧ କାରବାରକୁ ନେଇ ଖବର ପ୍ରସାରଣ ହୋଇଥିଲା। ତେବେ ଖବରଟି ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବାଧି ଯାଇଥିଲା ଅଭିଯୁକ୍ତଙ୍କୁ। ଆଉ ଫୋନ୍ କରି ଏଭଳି କିଛି ଗାଳିଗୁଲଜ କରିଥିଲେ ସାମ୍ବାଦିକଙ୍କୁ, ଆଉ ଅନ୍ୟପଟେ ଧମକ ବି ଦେଉଛନ୍ତି। ଏହି ଘଟଣାରେ ଖବର ପ୍ରସାରଣକୁ ନେଇ ସାମ୍ବାଦିକଙ୍କୁ କିଭଳି ଭାବେ ଗାଳିଗୁଲଜ କରୁଛନ୍ତି, ତାହା ବି ଶୁଣନ୍ତୁ।
2 ଦିନର ପୋଷ୍ଟରେ ପାଞ୍ଚଟା ଲାଇକ୍, ତୋ ଔକାତ କଣ ତୁ ଜାଣିନୁ? କୋଉ ଚ୍ୟାନେଲ କାମ କରୁଛୁ?
ନା, ମୋର ନାହିଁ, ତୋର ଅଛି। ହଉ, କହ। କହ।
କଣ ଆମେ ଯୋଉ ୱେବ ଚ୍ୟାନେଲ କାମ କରିବୁ, ଦିନରେ 1000 ଲାଇକ୍ ହବ।
କହ।
ତୁ ଗୋଟେ ୱେବ ଚ୍ୟାନେଲ କାମ କରୁଛୁ, ପାଞ୍ଚଟା ଲାଇକ୍ ହଉନି। ତୋ ଔକାତ କଣ ସେଇଥିରୁ ଜାଣେ, ହେଲା? ମତେ କଣ ଔକାତ ପାଠ ପଢଉଥିବେ?
ଅଭିଯୁକ୍ତ ଜଣକ ଏବେ ରାଗିକି ନିଆଁ ବାଣ ହୋଇଯାଇଛନ୍ତି। ଫୋନ୍ କରି ଗାଳିଗୁଲଜ ଦେବା ସହିତ ନିଜ ଫେସବୁକ୍ ପେଜ୍ରେ ସାମ୍ବାଦିକଙ୍କ ଫଟୋ ପୋଷ୍ଟ କରି ଧମକ ବି ଦେଉଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଏନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। କ'ଣ ଖବର ପ୍ରସାରଣ କରିବା ଭୁଲ, ନା ସାଧାରଣ ଲୋକର ସମସ୍ୟାକୁ ଗଣମାଧ୍ୟମରେ ସମସ୍ତଙ୍କ ସାମ୍ନାକୁ ଆଣି ଉପସ୍ଥିତ କରିବା ଭୁଲ ହୋଇଛି ସାମ୍ବାଦିକଙ୍କର, ଆଉ ତାଙ୍କୁ ଏଭଳି ଗୁଣ୍ଡାର ଆକ୍ରୋଶର ଶିକାର ହେବାକୁ ପଡୁଛି? ଯଦି ଏହା ଭିତରେ କିଛି ଅଘଟଣ ଘଟିଯାଏ, ଦାୟୀ ହେବ କିଏ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।